ନା, ଠିକ୍ ଚାଲିଲାଣି। ଏ ପୁରା ବିଶ୍ୱ ପ୍ରସିଦ୍ଧ ଠାକୁର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା। ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରହି ଭକ୍ତିରେ ରାଜା ଦିବ୍ୟସିଂହ ଦେବ ତାଙ୍କର ଚେରା ପହଁରା ଠିକ୍ ସମୟରେ ଯିବା ଦରକାର ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବେ ରଥ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ୍ ସମୟରେ ଯିବା ଦରକାର। ମହାରଣା ମାନେ ବଢ଼ିଆ କାମ କରି ରଥ ସମ୍ପୂର୍ଣ୍ଣ ହେବା ଉପରେ ଏବଂ ଯେଉଁମାନେ ଭୋଇ ସେବାୟତ ଅଛନ୍ତି, ଖରଡ଼ା ପକେଇକି ଘୋଡ଼ା ବାନ୍ଧନ୍ତି, ଫୁଲ ବାନ୍ଧନ୍ତି, ସେମାନେ ମଧ୍ୟ ନିଷ୍ଠାର ସହ କାମ କରୁଛନ୍ତି। ଇଏ ଜଗନ୍ନାଥ ରଥ, ୟାକୁ କେହି ଅବହେଳା କରନ୍ତିନି। ମୁଁ ପ୍ରତିବର୍ଷ ଦେଖିଯାଉଛି, 50-60 ବର୍ଷ ହେଲାଣି, ସବୁ ସେବାୟତ ମାନେ ନିଷ୍ଠାର ସହ ମନ୍ଦିରରେ ଯେତେ ପୂଜା ଅଛି, ଯେତେ ସେବାୟତ ଅଛନ୍ତି, ଖାଲି ଦଇତାପତି ନୁହଁ, ସବୁ ପ୍ରକାର ସେବା।